ଉପକୂଳ ସୁରକ୍ଷା ଓ ସ୍ୱାସ୍ଥ୍ୟ ସଚେତନତା ନେଇ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ମୋଟରସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଛି। କଲିକତା ରାଜଭବନରୁ ରାଜ୍ୟପାଳଙ୍କ ଦ୍ୱାରା ଉଦ୍ଘାଟିତ ହେବା ପରେ 22 ଜଣିଆ ଟିମ୍ ରାଜଭବନରୁ ବାହାରି ଓଡ଼ିଶା ଅଭିମୁଖେ ଆସି ପାରାଦୀପରେ ପହଞ୍ଚିଛନ୍ତି। ତଟରକ୍ଷୀ ବାହିନୀ ଏହାକୁ ଆୟୋଜନ କରିଥିବା ବେଳେ ଏଥିରେ ସାମୁଦ୍ରିକ ଥାନା ପୋଲିସ, ମତ୍ସ୍ୟ ବିଭାଗ କର୍ମଚାରୀ ଓ ତଟରକ୍ଷୀ ବାହିନୀର ଯବାନମାନେ ମିଳିତ ଭାବେ ସାମିଲ ହୋଇଛନ୍ତି। ଏହି ଶୋଭାଯାତ୍ରା ଦୀଘା, ଧାମରା, ପାରାଦୀପ, ଚାନ୍ଦିପୁର, କଣ୍ଟାଇ ହୋଇ ହଳଦିଆଠାରେ ପହଞ୍ଚି ମୋଟ 1134 କିଲୋମିଟର ଯାତ୍ରା ଶେଷ କରି ଉଦ୍ଯାପିତ ହେବ। ପ୍ରତ୍ୟେକ ସ୍ଥାନରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ସହ ଉପକୂଳରେ ବସତି ସ୍ଥାପନ କରିଥିବା ଲୋକଙ୍କ ମଧ୍ୟରେ ଉପକୂଳ ସୁରକ୍ଷା ସମ୍ପର୍କିତ ସଚେତନତା ମଧ୍ୟ ସୃଷ୍ଟି କରାଯିବ।
କୋଷ୍ଟଗାର୍ଡ଼ ସହିତ ଫିସରୀ ଡିପାର୍ଟମେଣ୍ଟ ଏବଂ ଆମର ମେରାଇନ୍ ପୁଲିସ ପକ୍ଷରୁ କାଲକାଟାରୁ ମୋଟରସାଇକେଲ ରାଲି ଆସିଥିଲା ଏଠି ବିଭିନ୍ନ ପ୍ରକାର କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ। ସେମାନେ ଫିସରମ୍ୟାନ୍ ୟୁନିଟ୍ର ଯେଉଁ ଆମର ଯେଉଁ ସମୁଦ୍ରକୁ ମାଛ ଧରିବା ଯାଉଛନ୍ତି, ଫିସରମ୍ୟାନ୍ ୟୁନିଟ୍ ଲୋକମାନଙ୍କୁ ଏବଂ ଅନ୍ୟ କମ୍ୟୁନିଟି ଲୋକମାନଙ୍କୁ ଆମର କୋଷ୍ଟାଲ ସିକ୍ୟୁରିଟି ଉପରେ, କୋଷ୍ଟାଲ କ୍ଲିନନେସ୍ ଉପରେ ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି ଏବଂ ଏକ ଅତି ସୁନ୍ଦର କାର୍ଯ୍ୟକ୍ରମ। ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ଆୱାରନେସ୍ କରି ଆମର କିଭଳି ସମୁଦ୍ର ତଟରେ ସୁରକ୍ଷା ରହିପାରିବ ଏବଂ ସମୁଦ୍ର କୂଳ ସଫାସୁତୁରା ରହିବ, ସେଥିପାଇଁ ସେମାନେ ଆୱାରନେସ୍ କରୁଛନ୍ତି।
ये मोटरसाइकिल रैली जो है, इसमें भारतीय तटरक्षक, मरीन पुलिस और फिशरीज, ये इन तीनों विभागों के साथ में एक कंबाइंड मोटरसाइकिल रैली है। इसका मेनली उद्देश्य ये है कि कोस्टल सिक्योरिटी के लिए एक अवेयरनेस पैदा करना, जितने भी हमारे कोस्टल विलेजेस हैं, कोस्टल हैमलेट्स हैं, कोस्टल कम्युनिटीज़ हैं उसमें। इसलिए ये जो रैली है, ये सारे कोस्टल टाउन्स को जो है या कोस्टल विलेजेस को, उनको कवर करते हुए आ रही है। इसमें इसके तहत क्या, जहाँ पर भी ये रैली जाती है, वहाँ पर एक कम्युनिटी इंटरेक्शन प्रोग्राम ऑर्गेनाइज़ किया जाता है और वहाँ पर हमारे जितने भी मछुआरे बंधु हैं और फिशरमैन वगैरह हैं, उन सभी को सेफ्टी के बारे में जो है बताया जाता है। एक तो पर्सनल सेफ्टी।
ଆସନ୍ତା 24 ତାରିଖରେ କଲିକତାର ହଳଦିଆଠାରେ ପହଞ୍ଚି ଏହା ସମାପ୍ତ ହେବ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।